ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା Regional Institute of Education Bhubaneswar ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆବସୋଲ୍ୟୁଟଲି ଭାବରେ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। DM school of this ଇନଷ୍ଟିଚ୍ୟୁଟ୍ରେ ଭ୍ୟାକେନ୍ସି ଗୁଡ଼ାକ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜାଣିପାରିବେ କି କ'ଣ କ'ଣ ଭ୍ୟାକେନ୍ସି ବାହାରିଛି ଆଉ କେତୋଟି ଭ୍ୟାକେନ୍ସି ବାହାରିଛି, କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଥିରେ ଜଣାପଡ଼ିବ। ସହିତ ସାଲେରୀ, କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ତାହା ବି ଜଣାପଡ଼ିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜାଣିବା। Okay. Hey guys, welcome back to ଓଡିଶା ଚାଟଶାଳୀ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି Regional Institute of Education Bhubaneswar ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ଓକେ, ଯେଉଁଟାକୁ RIE Bhubaneswar ବୋଲି କୁହାଯାଉଛି। ଓକେ, ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, National Council of Educational Research and Training ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଆଉ ଏହା ଆବସୋଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ ପୋଜିସନ୍ ପାଇଁ ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ବାହାରିଛି। ଆଉ ଏଇ ଯେଉଁ ଭ୍ୟାକେନ୍ସିର ଟେନ୍ୟୁର ଡେଟ୍ ଅଛି, 30/4/2022 ପର୍ଯ୍ୟନ୍ତ ଆପଣମାନେ ଏଥିରେ ରହିପାରିବେ କଣ୍ଟ୍ରାକ୍ଚୁଆଲ ପୋଜିସନ୍ରେ। ଓକେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବାୟୋଡାଟା ଫର୍ମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ riebbs.ac.in ୱେବସାଇଟ୍ରୁ କିମ୍ବା riebbs.ori.nic.in ୱେବସାଇଟ୍ରୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ କୁହାହେବ। ଆଉ ଇଣ୍ଟରଭ୍ୟୁ ସଚିବାଳୟ ମାର୍ଗ, ଭୁବନେଶ୍ୱରଠାରେ ହିଁ ରହିବାକୁ ଯାଉଛି। 15/7/2021ରେ ହିଁ ହେବାକୁ ଯାଉଅଛି। ଓକେ, ତ ଚାଲନ୍ତୁ ଦେଖା ହେବା କି ଦେଖିବା କ'ଣ କ'ଣ ପୋଷ୍ଟ ଅଛି। PGT ଇଂଲିଶରେ ଆପଣମାନଙ୍କ ପାଇଁ ଅଛି। ଆଉ ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? 2 ବର୍ଷର integrated post graduate MSc course ଆପଣମାନେ କରିଥିବା ଦରକାର from of Regional Institute of Education of NCERTରୁ କରିଥିବା ଦରକାର, କିମ୍ବା ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବା ଦରକାର। ମିନିମମ୍ ଅଫ୍ 50% ମାର୍କ ଆପଣମାନେ ରଖିଥିବା ଦରକାର। ଦେନ୍ BEd କରିଥିଲେ ବି ଚଳିବ, BEd କରିଥିବା ଦରକାର। And competency to teach travel teach through English ଆଉ ହିନ୍ଦୀରେ ଆପଣମାନେ ପଢ଼ାଇ ପାରୁଥିବା ଦରକାର। ସେମିତି English, political science, biology, geography, Sanskrit ସବୁଥି ପାଇଁ ସେମ୍ ଲାଗୁ ହୁଏ, ଠିକ୍ ଅଛି। Similarly PGT guidance and counsel, ଏଥିରେ ଆପଣମାନେ ସାଇକୋଲୋଜିରେ 50% ମାର୍କ ରଖିଥିବା ଦରକାର। ଆଉ ସାର୍ଟିଫିକେଟ୍ ଅଫ୍ ଡିପ୍ଲୋମା ବି କରିଥିଲେ ବେଟର୍ ରହିବ। ଓକେ, ଦେନ୍ ଡିଜାରେବଲ୍ ଏମାନଙ୍କୁ କ'ଣ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଡିଜାରେବଲ୍ ଏଥିରେ କମ୍ପ୍ୟୁଟର ନଲେଜ୍ ତ ସବୁଥିରେ ଦରକାର। ଓକେ, ଆଉ ଆପଣଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ସିମିଲାରଲି PGT computer science, ସେଥିପାଇଁ BE BTech candidate ମାନେ ବି ଆପ୍ଲାଏ କରିପାରିବେ ଏଥିରେ। Okay, similarly TGT English, TGT physics, chemistry, social science ଯେଉଁଟାକି ଜିଓଗ୍ରାଫି, ହିଷ୍ଟ୍ରି, ଓଡ଼ିଆ, ହିନ୍ଦୀ, ମ୍ୟାଥ୍ ସବୁଥିପାଇଁ କ'ଣ ଦରକାର ନା 4 ବର୍ଷର ଆପଣଙ୍କ ପାଖରେ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ ହୋଇଥିବା ଦରକାର। କେଉଁଠୁ ନା of Regional Institute of Education of NCERTରୁ କରିଥିବା ଦରକାର। ଏ ସହିତ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ 50% ଆପଣମାନେ ମାର୍କ ରଖିଥିବା ଦରକାର ୱିଥ୍ the concern subject ହିସାବରେ। ଦେନ୍ ସିମିଲାରଲି କ୍ୱାଲିଫାଏଡ଼୍ ହୋଇଥିବା ଦରକାର CTET exam. ଏଥି ସହିତ ଯଦି ଅପର ପ୍ରାଇମେରୀ ପାଇଁ ଆପଣମାନେ କ୍ୱାଲିଫାଏ ହୋଇଥିବା ଦରକାର। ଏ ସହିତ ଇଂଲିଶ ର ମାନେ ଆପଣମାନେ ଇଂଲିଶ ଆଉ ହିନ୍ଦୀରେ ପଢ଼ାଇ ପାରୁଥିବା ଦରକାର। କମ୍ପ୍ୟୁଟର ଆପ୍ଲିକେସନ୍ର ନଲେଜ ଡେଫିନେଟଲି ଭାବରେ ରହିଥିବା ଦରକାର। ଆପଣଙ୍କ ବୟସ 35 ବର୍ଷରୁ କମ୍ ହୋଇଥିବା ଦରକାର। ଓକେ, ସିମିଲାରଲି ଏଠି ବହୁତ ସାରା କୋର୍ସ ଅଛି, ଆପଣମାନେ ଦେଖିପାରୁଥିବେ। TGT dance ପାଇଁ ବି ଅଛି ଏଠି। ଇଂଲିଶ ଆଉ ହିନ୍ଦୀ ନଲେଜ ରହିଥିବା ଦରକାର। 50% ମାର୍କ ରହିଥିବା ଦରକାର ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ରେ, ବ୍ୟାଚଲର ଡିଗ୍ରୀ ଏଥିରେ TGT health and ଫିଜିକାଲରେ ରହିଥିବା ଦରକାର। ସିମିଲାରଲି ୱିଥ୍ କମ୍ପ୍ୟୁଟର ସାଇନ୍ସ, ଏଥିରେ 3 ବର୍ଷର ଡିପ୍ଲୋମା ଡିଗ୍ରୀ ରହିଥିବା ଦରକାର after higher secondary in computer from any from ମାନେ କୌଣସି ପ୍ରକାର state government or Government of India approved ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ କରିଥିଲେ ବି ଚଳିବ, କିମ୍ବା BSc BEd ଆପଣମାନେ ଯଦି ରିଜନାଲ୍ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି ତେବେ ବି ଚଳିବ। 1 ଇୟର୍ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ବୟସ ସୀମା 35 ବର୍ଷ ରହିଥିବା ଦରକାର। ସିମିଲାରଲି ଭାବରେ ଏଇଭଳି ଭାବରେ ବହୁତ ସାରା କହିବାକୁ ଗଲେ ଟୋଟାଲ୍ 26ଟି ପୋଷ୍ଟ ଏଥିରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଓକେ।
Communication with the candidate will be made through email and institute website ରେ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ଡେଫିନେଟଲି ଭାବରେ ଜାଣି ନିଅନ୍ତୁ କି ଆପଣମାନଙ୍କୁ କୌଣସି ପ୍ରକାର ପୋଷ୍ଟାଲ କମ୍ୟୁନିକେସନ୍ କରାହେବ ନାହିଁ ବୋଲି। ଆପଣମାନଙ୍କୁ ବାରମ୍ବାର ନିଜର ମେଲ୍ ଆଉ ନିଜର ଯେଉଁ ୟାଙ୍କର ୱେବସାଇଟ୍ ଅଛି, ତାଙ୍କୁ ଭିଜିଟ୍ କରିକି ନୋଟିଫିକେସନ୍ ପେଜ୍ରେ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଏଠି କୌଣସି ପ୍ରକାର ଆପଣମାନଙ୍କୁ TA DA ଦିଆହେବ ନାହିଁ। ଓକେ, ଏସହିତ କହିବାକୁ ଗଲେ SC, there no age limit for NCERT employee। ଯଦି ଆପଣମାନେ, ତେବେ ଆପଣମାନଙ୍କୁ କୌଣସି ପ୍ରକାର ଏଜ୍ ଲିମିଟ୍ ନାହିଁ। Age relaxation SC, ST, OBC, EWS, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ as per the Government of India rule ହିସାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ। କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟରେ ଯେଉଁ ସାଲେରୀ ରହିବ 27,500 for all PGT subject, okay, ଆଉ 26,250 TGT and WET subject, all subject ପାଇଁ, ଆଉ 21,250 ଫର୍ PRT ପାଇଁ ରହିବ। 33,000 ଆପଣମାନଙ୍କୁ ମିଳେ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ଦେଖିବାକୁ ମିଳିବ। ତ ସିମିଲାରଲି ଭାବରେ ଆସନ୍ତୁ ଦେଖିଦେବା ଟିକେ ଏହାର ଯେଉଁ CV ବା କରିକୁଲମ୍ ଭାଇଟା ରହିଛି ତାହାକୁ। ଓକେ, ଏଠି ନିଜର ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ଲେଖିବେ, ନିଜ ଫଟୋ ଢାଳିବେ, ଏଠି ନିଜର ନାଁ ଲେଖନ୍ତୁ, ନିଜ ବାପାଙ୍କ ନାଁ ଲେଖନ୍ତୁ, ନିଜର ଆଡ୍ରେସ୍ ଲେଖନ୍ତୁ, ଏଠି ପିନ୍କୋଡ଼୍ ଢାଳି ଦିଅନ୍ତୁ, ଏଠି ନିଜର ମୋବାଇଲ୍ ନମ୍ବର ଢାଳିବେ ଯେଉଁଟାକି ଆଧାର ସହିତ ଲିଙ୍କଡ ହୋଇଥିବ, email ID, date of birth, ଆଉ ଆପଣଙ୍କୁ କେତେ ବର୍ଷ ହେଇଛି ଏଇଟା ଦେଖିବେ, ଆଉ ଜେଣ୍ଡର ମେଲ୍ ଓ ଫିମେଲ୍, ବାହା ହେଇଛନ୍ତି କି ନାହିଁ, ମ୍ୟାରିଟାଲ୍ ଷ୍ଟାଟସ୍ରେ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖନ୍ତୁ, କ୍ୟାଟାଗୋରୀ ଆପଣ ଯେଉଁ କ୍ୟାଟାଗୋରୀ ସେଠି ଏଇଟା ଲେଖିଦିଅନ୍ତୁ, ଆଧାର ID number ଏଠି ଲେଖିବାକୁ ପଡ଼ିବ। ସିମିଲାରଲି ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଏଠି ନିଜର ମାର୍କ ଗୁଡ଼ାକ ଲେଖନ୍ତୁ, ଏଠି ବି ଲେଖନ୍ତୁ +2, ଗ୍ରାଜୁଏସନ୍, BEd କରିଛନ୍ତି BEd ଲେଖିପାରିବେ, MEdର ବି ଲେଖିପାରିବେ। ଆଉ ଏକ୍ସପିରିଏନ୍ସ ଯଦି କୌଣସି କଲେଜ ବା ସ୍କୁଲରେ ଏକ୍ସପିରିଏନ୍ସ ଅଛି ତେବେ ତାହାକୁ ଏଠାରେ ଆପଣମାନେ ଲେଖିପାରିବେ। ଅପ୍ ଟୁ +2 ଲେଭେଲରେ ବି ଯଦି ଏକ୍ଜାମ୍ ମାନେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ବା କେଉଁଠି ଏକ୍ସପିରିଏନ୍ସ ଅଛି, ତେବେ ଆପ୍ଲାଏ କରିପାରିବେ। ଆପଣ CTET exam ଯଦି ଆପ୍ଲାଏ କରିଛନ୍ତି ବା ପାସ୍ କରିଛନ୍ତି, ତେବେ ଡେଫିନେଟଲି ଭାବରେ ଏଠି ଆପଣମାନେ ଚୁଜ୍ ସିଲେକ୍ଟ କରିପାରିବେ। ଓକେ, ଦେନ୍ ଆଫ୍ଟର that ଆପଣମାନେ ଏଠି ନିଜ ସିଗ୍ନେଚର୍ କରିବେ, ଏଠି ଡେଟ୍ ଆଉ ପ୍ଲେସ୍ର ଭ୍ୟାଲ୍ୟୁ ଆଡ଼୍ କରିକି ଆପଣମାନେ ଏହାକୁ ସେଣ୍ଡ କରିପାରିବେ। ତ ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି କମେଣ୍ଟ କରନ୍ତୁ କି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି କି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।